ବୁଲିବା ହେଉଛି।
ପୋଲିସ କର୍ମଚାରୀ ଓ ସ୍ଥାନୀୟ ଥାନାରେ ତୁରନ୍ତ ଜଣାନ୍ତୁ। ଜରୁରୀକାଳୀନ
ବହୁତ ଦିନ ପରେ ବାଲିଯାତ୍ରା ଆସିବାକୁ ଇଚ୍ଛା କରିଥିଲି।
ବା 112
ବାଲିଯାତ୍ରା ଆସିଲୁ ବି ଲାଷ୍ଟ ଟାଇମ୍। ଆସିବି ଆସିବୁ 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 ବୋଲିକି ଆସିପାରୁନଥିଲି। ବହୁତ କଷ୍ଟରେ ବି ଆସିବାକୁ ପଡ଼ୁଛି। ଯାହା ହଉ ଆସିଲୁ, ବହୁତ ଭଲ ଲାଗିଲା। ଜଷ୍ଟ ବୁଲିବା ଆରମ୍ଭ କରିଲି।
341।
ବୁଲି ବୁଲିକି ଥକି ଯାଇଛନ୍ତି, ଟିକେ ବସିଗଲେ। Wow!
ଟାଇମିଂରେ କରିଛି। ବାଲିଯାତ୍ରା ସରିଲା ବେଳକୁ ଇଏ ହେଇଥିବ। ବାଲିଯାତ୍ରା ଆଜି ସରିବା କଥା, ଯେହେତୁ ଆଉ ଗୋଟେ ଦିନ ପଡ଼ିଲା। ସମୁଦ୍ର କୂଳରେ ଯୋଉଟା ହବ ସେଇଟା କିଛି ହବନି।
ୱାଓ, ବହୁତ ବଢ଼ିଆ ଜିନିଷଟା, ବହୁତ ବଢ଼ିଆ ଜିନିଷ। କଟକ ବାଲିଯାତ୍ରାରେ ଏସବୁ ଜିନିଷ ସବୁ ୟୁଜ୍ ହେଉଛି ବୋଲି ମୁଁ କେବେ ଆଗରୁ ଜାଣିନଥିଲି, ଏବେ ଏବେ ଜାଣୁଛି। ବହୁତ ବଢ଼ିଆ ହେଇଛି, ପୁରା ଅଦ୍ଭୁତ। ଏତେ ସୁନ୍ଦର ପ୍ଲେସ୍ ଅଛି, ଏତେ ବଢ଼ିଆ ବଢ଼ିଆ ସବୁ ଆୟୋଜନ ହେଇଛି, ବହୁତ ବଢ଼ିଆ ଲାଗୁଛି। ଏଇଟା ବୋଇତ ବନ୍ଦାଣ ଯେଉଁ ଡଙ୍ଗାଟା ୟୁଜ୍ ହେଇଥିଲା, ସେଇ ଡଙ୍ଗାଟା ସଜା ହେଇଛି। ଏସବୁ ବୋଟ୍ ଲାଗିଛି, ଯିଏ ବି ଚାହିଁବ ପଇସା ଦେଇକି ଯାଇପାରିବ। ୱାଓ, ବହୁତ ସ୍ପିଡ଼ରେ ଚାଲୁଛି। ୱାଓ। ଆଚ୍ଛା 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 ଆଚ୍ଛା।
ଶ୍ରୀମନ୍ଦିର।
ମୋ ସାନବି ମାମାର ଆଉ ତା ମାମାର ଦୁଇ ଜଣ ଯାକ ବୁଲୁଛନ୍ତି ବାଲିଯାତ୍ରା। ଏବେ ଏବେ ଭିତରେ ବୁଲିବା ଷ୍ଟାର୍ଟ କଲେ।